ଗଜପତି ଥିଲେ ବର୍ଲିନରେ, ଆମେ ରଥଯାତ୍ରା କଲୁ, ସେଟା ଭୁଲ ଲେଖିନାହାନ୍ତି। ଗଜପତି ଥିଲେ, ତାଙ୍କ ରଥଯାତ୍ରା ସେମାନେ କଲେ, ସେଟା ଭୁଲ ଲେଖିନାହାନ୍ତି। କିନ୍ତୁ ତା ଦ୍ୱାରା ଯେ ଗଜପତି ଅନୁମତି ଦେଇଛନ୍ତି, ଗଜପତି ଏଇ ଅଦିନିଆ ରଥଯାତ୍ରାକୁ ସେ ପ୍ରୋତ୍ସାହନ ଦେଇଛନ୍ତି, ଏସବୁ ଭୁଲ ଧାରଣା ସେମାନେ ସୃଷ୍ଟି କରିବାକୁ ବୋଧେ ଚାହିଁଛନ୍ତି।
ଇସ୍କନ ପ୍ରେସ୍ ରିଲିଜକୁ ନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ କଡ଼ା ଜବାବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲିଖିତ ଭାବେ ଆସନ୍ତାକାଲି ଏହାର କଡ଼ା ଜବାବ ଦିଆଯିବ। ଇସ୍କନ ମୁମ୍ବାଇସ୍ଥିତ ଜୁହୁ ଶାଖା ପକ୍ଷରୁ ଦିଆଯାଇଥିବା ପ୍ରେସ୍ ରିଲିଜ୍ରେ ରହିଥିବା ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଓ ଅପ୍ରାସଙ୍ଗିକ। ଶ୍ରୀନଅରରେ ପୁରୀର ବିଦ୍ୱାନ ଏବଂ ଇସ୍କନ ବିଦ୍ୱାନଙ୍କ ମଧ୍ୟରେ ଆଲୋଚନା ଓ ତର୍କ ହୋଇଥିଲା। ତେବେ ପୁରୀ ବିଦ୍ୱାନ ତର୍କରେ ହାରିଯାଇଥିଲେ ବୋଲି ଇସ୍କନ ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ କହୁଛି। 1991 ମସିହାରେ ଇସ୍କନ ନିମନ୍ତ୍ରଣ କ୍ରମେ ସେ ଜର୍ମାନୀର ବର୍ଲିନ ସହରକୁ ଯାଇଥିଲେ। ସେତେବେଳେ ସେଠାରେ ରଥଯାତ୍ରା ଆୟୋଜିତ ହେଉଥିଲା। ତେବେ ଗଜପତି ସେଠାକାର ରଥଯାତ୍ରାକୁ ପ୍ରଶଂସା କରିନଥିଲେ କି ସେଠାରେ ରଥଯାତ୍ରା ଆୟୋଜନ ପାଇଁ ସ୍ୱୀକୃତି ଦେଇନଥିଲେ। ପ୍ରେସ୍ ରିଲିଜ୍ରେ ଗଜପତିଙ୍କ ନାଁ ଯୋଡ଼ିବା ନେଇ ଆଜି ଶ୍ରୀନଅରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ମହାରାଜ ଏହି ସୂଚନା ଦେଇଛନ୍ତି।
ଗତକାଲି ଆମର ଇସ୍କନର ଯେଉଁ ଭାରତୀୟ ଶାଖା ଅଛି, ଯାହାର ହେଡ଼କ୍ୱାର୍ଟର୍ସ ହେଉଛି ଜୁହୁ, ବମ୍ବେ ଇସ୍କନ ମନ୍ଦିର, ସେମାନେ ଗୋଟେ ଇମିଡ଼ିଏଟ୍ ରିଲିଜ୍ କରିକି ଗୋଟେ ପ୍ରେସ୍ ରିଲିଜ୍ କାଢ଼ିଲେ। ସେଇଟା ବର୍ତ୍ତମାନ ଭାଇରାଲ୍ ହେଇକି ଚାଲିଛି। ସେଥିରେ ସେ କେତେ ଗୁଡ଼ିକ ଭୁଲ ତଥ୍ୟ ଆଣିକି ରଖିଛନ୍ତି ଲୋକମାନଙ୍କୁ ଭ୍ରମିତ କରିବା ପାଇଁ। ତାର ଉତ୍ତର ମୋତେ ଟିକେ ସମୟ ହେଇନାହିଁ। ଆଜି ତାର ଉତ୍ତର ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି ହେଉଛି, ଆଉ ସେଇଟା କାଲି ଆପଣଙ୍କୁ ତାର ଭଲ ଭାବରେ ଉତ୍ତର ମିଳିଯିବ, କାରଣ ସେଠି ଅନେକ ଗୁଡ଼ିକ ଭୁଲ ତଥ୍ୟ ଦିଆଯାଇଛି। ଆଚ୍ଛା, ଗଜପତିଙ୍କ ବିଷୟରେ ସେ ଶେଷ ଧାଡ଼ିରେ ଯେଉଁ ଲେଖିଲେ, ମୁଁ ଆଶ୍ଚର୍ଯ୍ୟ ଯେ ତା ଭିତରେ ଗଜପତିଙ୍କୁ କାହିଁ ପୁରଉଛନ୍ତି। ଆଚ୍ଛା ହଉ, ଯେହେତୁ ପୁରେଇଲେ ଗଜପତିଙ୍କୁ ଉତ୍ତର ଦେବାକୁ ହେବ। ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର, ସବୁ ଭେଦ ଉପରେ ଉର୍ଦ୍ଧ୍ୱରେ ମହାପ୍ରଭୁ ସମସ୍ତଙ୍କ, ସମଗ୍ର ବିଶ୍ୱର ମହାପ୍ରଭୁ। କେବଳ ଏ ପୃଥିବୀରେ ସମସ୍ତ ଲୋକ ନୁହନ୍ତି, ସମଗ୍ର ବିଶ୍ୱର ସେ ଠାକୁର ସମସ୍ତଙ୍କର। ତେଣୁ ଆଦ୍ୟ ସେବକ ଭାବରେ ଗଜପତି ମଧ୍ୟ ମହାପ୍ରଭୁଙ୍କର ଯେଉଁଠି ଯେଉଁଠି ସେବା ହେଉଛି ସେଇଠି ସେବା ଦେବା ପାଇଁ ପ୍ରସ୍ତୁତ। ତେଣୁ ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥା, ଜଗନ୍ନାଥଙ୍କର ପ୍ରଚାର ହେଉ, ଶ୍ରୀକୃଷ୍ଣଙ୍କର ହେଉ, ଶ୍ରୀରାମଙ୍କର ହେଉ, ଶ୍ରୀ ଶିବଙ୍କର ହେଉ, ଗଣେଶଙ୍କର ହେଉ, ଯେକୌଣସି ଆମର ଦେବାଦେବୀଙ୍କର ହେଉ, କାରଣ ମହାପ୍ରଭୁ ସବୁ, ଏ ସବୁ ଦେବାଦେବୀ ମହାପ୍ରଭୁ। ମହାପ୍ରଭୁ ତାଙ୍କଠୁ ଭିନ୍ନ ନୁହନ୍ତି। ମହାପ୍ରଭୁ ହେଉଛନ୍ତି ପରମାତ୍ମା, ଇଏ ସବୁ ତାଙ୍କରି ହିଁ ପରିପ୍ରକାଶ। ତେଣୁ ଗଜପତିଙ୍କର ମୂଳରୁ ଗୋଟେ ଭାବନା ରହିଲା ଯେ ଯେଉଁଠି ଯେଉଁଠି ଏଇଭଳିଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି ଆଧ୍ୟାତ୍ମିକ ଅନୁଷ୍ଠାନ ଦ୍ୱାରା, ସେଠି ଗଜପତିଙ୍କର ଯୋଗଦାନ କରିଲେ ଭଲ। ତେଣୁ ଆମେ ଗାଦିରେ ଆସିଲୁ 1970, ସେତେବେଳକୁ ଆମେ ପଢ଼ୁଥିଲୁ। 1970sରେ, 1980sରେ ବିଭିନ୍ନ ସଂସ୍ଥାରେ ଆମେ ଯୋଗଦାନ କଲୁ। ଇସ୍କନ ସଂସ୍ଥାରେ ବି ଆମେ ଯୋଗଦାନ କଲୁ, ଭାରତ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ। ଆଉ ସେଇ ସମୟରେ ବୋଧେ 1991ରେ ଇସ୍କନ ଆମକୁ ନିମନ୍ତ୍ରଣ କଲା ଗୋଟେ କନଫରେନ୍ସ ପାଇଁ, ରଥଯାତ୍ରା ପାଇଁ ନୁହଁ, ଇଣ୍ଟରଫେଥ୍ କନଫରେନ୍ସ ଇନ୍ ବର୍ଲିନ୍, ଯେଉଁଥିରେ ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥା, ଖ୍ରୀଷ୍ଟିଆନ, ଇସଲାମ, ବିଭିନ୍ନ ସବୁ ସଂସ୍ଥା ଇନକ୍ଲୁଡ଼ିଂ ଇସ୍କନ ଯୋଗଦାନ କରିବେ। ସେଠି ଆମକୁ ନିମନ୍ତ୍ରଣ କଲା, ଆମେ ଗଲୁ। ଯେତେବେଳେ ସେ କନଫରେନ୍ସରେ ଆମେ ଯୋଗଦାନ କଲୁ, ସେ ସମୟରେ ତାଙ୍କ ସେତେବେଳକୁ ରଥଯାତ୍ରା ବର୍ଲିନରେ। ସେ ଆମକୁ ଡାକିଲେ, ଆମେ ଦର୍ଶକ ହେଇକି ଦେଖିଲୁ। ଆଉ ସେତେବେଳକୁ ଆମକୁ ଜଣାପଡ଼ିଲା ଯେ ଏମାନେ ସବୁ ଅଦିନିଆରେ ରଥଯାତ୍ରା କରିଚାଲିଛନ୍ତି। ପ୍ରଥମ ଥର ପାଇଁ ଆମେ ଭଲ ଭାବରେ ବୁଝିବାକୁ ମିଳିଲା ଯେ ଇସ୍କନ 1990 ମସିହା ବେଳକୁ ମଧ୍ୟ ଅଦିନରେ ରଥଯାତ୍ରା ବିଭିନ୍ନ ସ୍ଥାନରେ କରିଚାଲିଛନ୍ତି। ସେଠୁ ଫେରିକି ଯେହେତୁ ଇସ୍କନର ବିଭିନ୍ନ ଉଚ୍ଚ ଆଚାର୍ଯ୍ୟ ସହିତ ଆମର ଆଗରୁ ସମ୍ପର୍କ ଥିଲା, ତାଙ୍କ କାର୍ଯ୍ୟକ୍ରମକୁ ଯାଉଥିଲୁ, ଆମେ ଭାବିଲୁ ଯେ ତାଙ୍କ ସାଙ୍ଗରେ ଆଲୋଚନା କଲେ, ତାଙ୍କୁ ସବୁ କଥା ବୁଝେଇଲେ ସେମାନେ ମାନିଯିବେ।
ଆପଣଙ୍କ ସେତେବେଳେ ପ୍ରଶଂସା କରିଥିଲେ ତାଙ୍କ ରଥଯାତ୍ରାକୁ?
କ'ଣ?
ସେ ଲେଖିଛନ୍ତି ଆପଣ ତାଙ୍କ ରଥଯାତ୍ରାକୁ ପ୍ରଶଂସା।
ଆମକୁ ସେ ଡାକିଥିଲେ, ଆମେ ଦେଖିଥିଲୁ, ପ୍ରଶଂସାର ପ୍ରଶ୍ନ ହିଁ ନାହିଁ। କାରଣ ସେଠୁ ଫେରିକି ବୋଧେ 91 ଥିବ।
ସାର୍, 90 ମସିହାର କଥା।
ହଁ, ସେଠୁ ଫେରିକି ଆମେ ତାଙ୍କ ସାଙ୍ଗରେ ଆଲୋଚନା ଆରମ୍ଭ କଲୁ ଯେ ଇଏ ଯେଉଁଟା କରୁଛନ୍ତି ଅଦିନିଆ ରଥଯାତ୍ରା, ୟାକୁ ଆପଣ ବନ୍ଦ କରନ୍ତୁ।
ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର ଯେ ମୁଖ୍ୟ ମୁଖ୍ୟ ଅଛନ୍ତି ମାୟାପୁରରେ ବି ଆମେ ଆଲୋଚନା ଆରମ୍ଭ କଲୁ ମୌଖିକ। ଆମେ ଭାବିଲୁ ସେମାନେ ମାନିଯିବେ, ମାନିଲେ ନାହିଁ। ଯେତେବେଳେ ମାନିଲେ ନାହିଁ, ତାପରେ ଆମ ଶ୍ରୀମନ୍ଦିର ପରିଚାଳନା ସମିତିରେ ୟାକୁ ଆଲୋଚନା କଲୁ। ଆଉ 2007 ମସିହାରେ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲା ଯେ ୟାର ଘୋର ବିରୋଧ ଆମେ କରିବା। ଆଉ ତାପରେ ଫର୍ମାଲି ଆମର ଚିଠି ସବୁ ଗଲା ଇସ୍କନ ହେଡ଼କ୍ୱାର୍ଟର୍ସକୁ, ଆଉ ଯେଉଁଠି ଯେଉଁଠି ଭାରତ ଭିତରେ ଇସ୍କନ କରୁଥିଲା ରଥଯାତ୍ରା ସେଇଠିକି ଗଲା। ଏବଂ ବାସ୍ତବରେ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପରେ ଜୋରଦାର ସେଠି ଆମର ଆନ୍ଦୋଳନ ଆରମ୍ଭ ହେଲା ପ୍ରଶାସନ ତରଫରୁ ୟାକୁ ବନ୍ଦ କରିବା ପାଇଁ। ଲିଖିତ ଭାବରେ ଆମେ ବି ଚିଠି ଲେଖିଲୁ ଇସ୍କନ ଚେୟାରମ୍ୟାନକୁ। ସେତେବେଳକୁ 2000 ବୋଧେ 8ରେ ଚିଠି ଯାଇଥିବ, ତା ପୂର୍ବରୁ ବି ବୋଧେ ଯାଇଥିବ, ମନେ ନାହିଁ। ତେଣୁ ଯେତେବେଳେ ଇସ୍କନ ରାଜି ହେଲା ନାହିଁ, ସେ ସମୟରେ ଆମେ ଦେଖିଲୁ ଏ ତ ମାନୁନାହାନ୍ତି, ଆମେ ଇସ୍କନ କାର୍ଯ୍ୟକ୍ରମକୁ ଯିବାର ସମ୍ପୂର୍ଣ୍ଣ ବନ୍ଦ କରିଦେଲୁ। କେବଳ ଇସ୍କନ ନୁହଁ, ଆମେ ଦେଖିଲୁ ମହାପ୍ରଭୁଙ୍କର ସଂସ୍କୃତିକୁ ନେଇକି ଆଉ ବି କେତୋଟି ଆଧ୍ୟାତ୍ମିକ ସଂସ୍ଥା ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ପରମ୍ପରାର ଭିନ୍ନ ପାଳନ କରୁଛନ୍ତି ବା ତା ବିରୋଧରେ କିଛି ତଥ୍ୟ ତାଙ୍କର ପରମ୍ପରାରେ ରଖୁଛନ୍ତି, ସେଇ ସଂସ୍ଥାକୁ ବି ଆମେ ଯିବାର ବନ୍ଦ କରିଦେଲୁ। ଆମେ ଆଗରୁ ଯାଉଥିଲୁ, କିନ୍ତୁ ଯେତେବେଳେ ଦେଖିଲୁ ଯେ ମହାପ୍ରଭୁଙ୍କର ମହାନ ପରମ୍ପରା ବିରୁଦ୍ଧରେ ସେମାନେ ଆଗେଇଛନ୍ତି, ଆମେ ଯିବାକୁ ବନ୍ଦ କରିଦେଲୁ। ଅନ୍ୟ ସଂସ୍ଥାର ନାଁ ମୁଁ ନେବି ନାହିଁ, କିନ୍ତୁ ତା ଭିତରୁ ଇସ୍କନ ଗୋଟିଏ।
ତେବେ 1991 ମସିହା ପୂର୍ବରୁ ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରିଆସୁଥିଲା। ସେ ଜାଣିବା ପରେ ବ୍ୟକ୍ତିଗତ ଭାବେ ଏହା ବନ୍ଦ କରିବା ପାଇଁ ପ୍ରଥମେ ମୌଖିକ ଓ ପରେ ଚିଠି ମାଧ୍ୟମରେ ବାରମ୍ବାର ଜଣାଇଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଲିଖିତ ଭାବେ ଅନେକ ଥର ଇସ୍କନ ଜିଭିସିକୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଏହା ସତ୍ତ୍ୱେ ଇସ୍କନ ବିଶ୍ୱର ବିଭିନ୍ନ ସ୍ଥାନରେ ଅତିଥିରେ ଓ ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ କରିଆସୁଛି। ବର୍ତ୍ତମାନ ପ୍ରବାସୀ ଭାରତୀୟଙ୍କ ସହ ଭାରତ ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିରୋଧ ପରେ ଇସ୍କନ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏଭଳି ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଦେଇଛି। ସେମାନଙ୍କ ପାଖରେ ଆଉ କିଛି ବାଟ ନାହିଁ ବୋଲି କଡ଼ା ଶବ୍ଦରେ କହିଛନ୍ତି ଗଜପତି ମହାରାଜା।
ସେ ଯାହା କହୁଛନ୍ତି, ଆମେ ତାଙ୍କୁ ଲିଖିତ ଦେବା ଏତେ ଦରକାର ନାହିଁ। ହେଲା, ଯାହା ଘଟଣାଟା ଆପଣମାନଙ୍କୁ ମୁଁ କହିଦେଲି, ଆପଣ ତ ମିଡ଼ିଆରେ ଦେଇଦେବେ। କିନ୍ତୁ ସେଇଠି ଯାହା ଯାହା ତାଙ୍କର ଯେଉଁ ରିଲିଜ୍ କାଲି କରିଛନ୍ତି, ତା ମିଥ୍ୟା କଥା ଯାହା ସବୁ ଲେଖିଛନ୍ତି, ଆଉ ଭୁଲ ଯେଉଁ ଲୋକମାନଙ୍କୁ ଭ୍ରାନ୍ତରେ ପକାଇବାର, ଭ୍ରମରେ ପକାଇବାର ସେମାନେ ଗୋଟେ ଉଦ୍ୟମ କରିଛନ୍ତି, ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ରିଲିଜ୍ ଆପଣମାନେ ପାଇବେ ଇଂରେଜୀରେ ଆଉ ଓଡ଼ିଆରେ, ଯେଉଁଟାକି ଆମେ ଆପଣଙ୍କୁ ନିବେଦନ କରିବା, ଆପଣ ତାକୁ ବହୁଳ ପ୍ରଚାର କରନ୍ତୁ, ଲୋକମାନେ ଜାଣନ୍ତୁ।
ସାର୍, ଆଇନର ମାଧ୍ୟମରେ କିଛି କଠୋର ଷ୍ଟେପ୍ ଆପଣ ନେଇପାରନ୍ତି କି? କାରଣ ଯେହେତୁ ଗୋଟେ ବହୁତ ବଡ଼ ଆଲିଗେସନ ଏଇଟା, ବିଭ୍ରାନ୍ତ କରୁଛନ୍ତି ଉତ୍କଳୀୟମାନଙ୍କର, ଜଗନ୍ନାଥ ପ୍ରେମୀମାନଙ୍କୁ।
ଦେଖନ୍ତୁ,
ଆପଣଙ୍କୁ ଗୋଟେ କଠୋର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, ହେଲେ ସବୁ ଅଦିନିଆ ଆଉ ବିନିୟମ କାର୍ଯ୍ୟ ବନ୍ଦ ହେବ।
ଗଜପତିଙ୍କ ବିଷୟରେ ଯାହା ଲେଖିଛନ୍ତି ଯେ ଗଜପତି ଥିଲେ ବର୍ଲିନରେ, ଆମେ ରଥଯାତ୍ରା କଲୁ, ସେଟା ଭୁଲ ଲେଖିନାହାନ୍ତି। ଗଜପତି ଥିଲେ, ତାଙ୍କ ରଥଯାତ୍ରା ସେମାନେ କଲେ, ସେଟା ଭୁଲ ଲେଖିନାହାନ୍ତି। କିନ୍ତୁ ତା ଦ୍ୱାରା ଯେ ଗଜପତି ଅନୁମତି ଦେଇଛନ୍ତି, ଗଜପତି ଏଇ ଅଦିନିଆ ରଥଯାତ୍ରାକୁ ସେ ପ୍ରୋତ୍ସାହନ ଦେଇଛନ୍ତି, ଏସବୁ ଭୁଲ ଧାରଣା ସେମାନେ ସୃଷ୍ଟି କରିବାକୁ ବୋଧେ ଚାହିଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା। ଯେତେବେଳେ ଆମେ ଜାଣିଲୁ ଯେ ଇସ୍କନ ଏମିତି ଅଦିନିଆ ରଥଯାତ୍ରା କରୁଛି, ଆମେମାନେ ସାଙ୍ଗେ ସାଙ୍ଗେ ଆସିକି ତାର ବିରୋଧରେ ସ୍ୱର ଉଠାଇବାକୁ ଆରମ୍ଭ କଲୁ।
ଆମର ବିଦ୍ୱାନ, ଆମର ପଣ୍ଡିତମାନେ, ଆମର ଉତ୍କଳୀୟମାନେ ତାର କଡ଼ା ଜବାବ ଦେବାର ମଧ୍ୟ ଆବଶ୍ୟକତା ରହିଛି।
ସରିଲାଣି ସବୁ।
ଲଗାତାର ଯେହେତୁ ସେମାନେ ଅପଚେଷ୍ଟା ଆରମ୍ଭ କରିସାରିଲେଣି।
ନାଇଁ, ଦେଖନ୍ତୁ, ନା, ଶୁଣନ୍ତୁ, ନା।
ଆପଣଙ୍କୁ ବିଭ୍ରାନ୍ତ କରିବା ପାଇଁ, ସଂସ୍କୃତିକୁ ଭ୍ରମିତ କରିବା ପାଇଁ।
ଆଉ କିଛି
ନା, ତାଙ୍କୁ ଟିକେ ବାଧିଛି। ଆପଣ ଯେଉଁ ସିଧାସଳଖ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ସେମାନେ ବିଚଳିତ ହୋଇଯାଇଛନ୍ତି। ତେଣୁ ଆପଣଙ୍କୁ ଦବେଇବା ପାଇଁ ଗୋଟେ ଆଲିଗେସନ କରିଛନ୍ତି ଆରମ୍ଭ।
ନାଇଁ, ମୁଁ ଭାବୁନି ସେମିତି କିଛି କାମ କରିବ। ଯାହା ବର୍ତ୍ତମାନ ମୋଡ଼ ନେଲା, ଅର୍ଥାତ୍ ତାଙ୍କର ଯେ ମୁଖ୍ୟ ଇସ୍କନ ଜିବିସି ଚେୟାରମ୍ୟାନ୍, ତାଙ୍କର 7 ଜୁଲାଇରେ କଡ଼ା ଜବାବ ଦେଇଦେଲେ। ସେ କଡ଼ା ଜବାବ ବିରୁଦ୍ଧରେ ଆମର ଉତ୍କଳୀୟ ଲୋକମାନେ ବିଶେଷ କରି ଆଉ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେଉଁ ଉଠିଲେ, ସେଥିରେ ସେମାନେ ଭୟଭୀତ ହେଇକି ଗୋଟେ ତାଙ୍କୁ ନିହାତି ଗୋଟେ କ୍ଲାରିଫିକେସନ୍ ଦେବାକୁ ହେଲା, ଯେଉଁଥିରେ ସେମାନେ ଚାହୁଁଛନ୍ତି କେମିତି ଗୋଟେ ଜିନିଷଟାକୁ ସେମାନେ ସମ୍ଭାଳିବେ। କିନ୍ତୁ ସେଇ ଯେଉଁ ସେମାନେ ସ୍ପଷ୍ଟୀକରଣ ଦେଇଛନ୍ତି, ସେଥିରେ ପୂର୍ଣ୍ଣ ମାତ୍ରାରେ ଅନେକ ଭୁଲ ତଥ୍ୟ ଅଛି। ଯଥା ସେ ଆରମ୍ଭ ଲେଖୁଛନ୍ତି ଯେ ମାର୍ଚ୍ଚ ମାସରେ ଯେତେବେଳେ ତାଙ୍କର ବିଦ୍ୱାନ ଇସ୍କନ ସ୍କଲର୍ସ ବୋର୍ଡ଼ ଆସିଲେ, ପ୍ରାୟ 10-12 ଜଣ ପଣ୍ଡିତ। ଆମର ବିଦ୍ୱାନ ମାନେ ଗଲେ, ଆଲୋଚନା ହେଲା। ସେମାନେ କହୁଛନ୍ତି ତାଙ୍କ ବିଦ୍ୱାନ ଆମ ବିଦ୍ୱାନଙ୍କୁ ପରାସ୍ତ କରିଦେଲେ। ଇଏ ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଏଗୁଡ଼ା ସବୁ ଆମେ ସ୍ପଷ୍ଟୀକରଣ ଦେଇଦେବା। ତାଙ୍କୁ ତ କିଛି କହିବାକୁ ହେବ। ସେମାନେ ଯେତିକି ତାଙ୍କର ବୁଦ୍ଧି ପାଇଲା, ସେତିକି ଚିନ୍ତା କରିକି ସେମାନେ ଇମିଡ଼ିଏଟ୍ ତାଙ୍କର ରିଲିଜ୍ କରିଛନ୍ତି କାଲି। ତାର ଉତ୍ତର ଶ୍ରୀମନ୍ଦିର ପ୍ରଶାସନ ଆପଣଙ୍କୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.